ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁମ୍ମା ଘାଟିରେ ଦୁର୍ଘଟଣା, ଚିକିତ୍ସିତ ଅବସ୍ଥାରେ ଡ୍ରାଇଭର ମୃତ। ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଗୁମ୍ମା ଘାଟିରେ ଏକ ଧାନ ବୋଝେଇ ଟ୍ରକ୍ ଓଲଟି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ସମୟରେ ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘାଟିର ଏକ ବୁଲାଣିଠାରେ ଟ୍ରକ୍ଟି ଭାରସାମ୍ୟ ହରାଇବାରୁ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି କୋରାପୁଟଠାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଉକ୍ତ ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଡ୍ରାଇଭର ଜଣକ ହେଲେ ରବୀନ୍ଦ୍ର କୁମାର ଦୋରା, ବୟସ 52। ତାଙ୍କ ଘର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକର ଭିଡ଼ିକିଲା ଗ୍ରାମ ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଗ୍ରାମବାସୀ ତୁରନ୍ତ ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଡ୍ରାଇଭର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ବାହାର କରିବା ସହ ପୋଲିସ ତଦନ୍ତ ଚଳାଇଛନ୍ତି।